ମୁଁ ଆଜ୍ଞା ଗୋଟେ କଥା କହୁଛି, ଇଏ କେତେ ଦୂର ଠିକ୍? ଇଏ ମାନେ ପାଦ ତଳେ ତୁଳସୀ ପତ୍ର ରଖିବା, ଗୀତା ଭାଗବତଙ୍କୁ ପାଦ ତଳେ ରଖିବା, ଇଏ କେତେ ଦୂର ଠିକ୍? ଇଏ ତ ଟୋଟାଲି ଆମ ହିନ୍ଦୁ ଧର୍ମ ପାଇଁ ଇଏ ଗୋଟେ ମାନେ ପ୍ରୋତ୍ସାହନ କହିବାକୁ ଗଲେ, ମାନେ ଆମ ହିନ୍ଦୁ ଧର୍ମ ସହିତ ଆମ ହିନ୍ଦୁ ଲୋକଙ୍କ ସହିତ ଇଏ ଗୋଟେ ଖେଳିବାର ଗୋଟେ କଥା ଆସିଥିବେ। ତ ମୁଁ ଗୋଟେ କଥା କହିବି କାଶୀନାଥ ବାବୁଙ୍କୁ, ଆପଣ ଜଣେ ପ୍ରବଚକ, ଆପଣଙ୍କ ପ୍ରବଚନ ଆମକୁ ବି ଭଲ ଲାଗେ। ଆପଣଙ୍କ କିଛି ପ୍ରବଚନ ଆପଣ ଭୁଲଭାଲ ବି ଦିଅନ୍ତି, ଆମେ ବି ସେଇଟା ବି ଜାଣିଛୁ। ମୁଁ ଶୁଣିବାକୁ କ'ଣ ବା ଆଜ୍ଞା, ଆମକୁ ତ ଇଏ ମୋବାଇଲ ଖୋଲିଲା ମାନେ ପ୍ରତ୍ୟେକଟି ଜିନିଷ ଆମକୁ ମିଳିଯିବ। ତ ଯାହା ଦେଖିଛି ମୁଁ ଯେତିକ, ମୁଁ କେବେ ଶୁଣିବାକୁ ଆସେନି, ମୁଁ ବିଶ୍ୱାସ ହିଁ କରେନି। ମୁଁ ସବୁବେଳେ ଗୋଟେ ଜିନିଷ ବିଶ୍ୱାସ କରେ, କର୍ମ ଗୋଟେ ଠିକ୍ ଅଛି, ଆଉ ହେଲ୍ପିଂ, ମଣିଷକୁ ସାହାଯ୍ୟ କେମିତି କରିବ। ମାନେ ମୁଁ ଯେମିତି ମଣିଷ, ମୋ ଭଳି ଆଉ ଜଣେ ବି ମଣିଷ, ସିଏ ବଡ଼ ହଉ କିମ୍ବା ସାନ ହଉ, ସେ ଧନୀ ହଉ କିମ୍ବା ଗରିବ ହଉ, ମୁଁ ଯେମିତି ମଣିଷ ସିଏ ବି ସେମିତି ମଣିଷ। ମୁଁ ମଣିଷକୁ ସମସ୍ତଙ୍କୁ ସମାନ ଭାବେ। ଆଉ ନରଦେହ ନାରାୟଣ, ସମସ୍ତେ କୁହନ୍ତି ନରଦେହ ନାରାୟଣ ଅଛନ୍ତି, ଠାକୁର ଅଛନ୍ତି, କିନ୍ତୁ ଆପଣ ଯେ ନିଜକୁ ଯେ ମୁଁ ଜଗନ୍ନାଥ, ମୁଁ ବିଷ୍ଣୁ, ମୋ ପାଦ ତଳେ। ହଁ, ସିଏ ତ ତାଙ୍କର ନିଜେ ଟ୍ରଷ୍ଟି ଯିଏ, ସେ ପାଣ୍ଡୁବାବୁ ଜଣେ ଅଛନ୍ତି, ସେଇ ଟ୍ରଷ୍ଟି ବାବୁ ହିଁ ବୟାନ ଦେଇଛନ୍ତି ଯେ ମୋତେ ସ୍ୱପ୍ନେଶ ହେଇଛି ଯେ ଏଇ ଛୁଆ ହେଉଛନ୍ତି ସ୍ୱୟଂ କଳ୍କୀ ଅବତାର, ଜଗନ୍ନାଥଙ୍କ ଅବତାର। ତ ମୁଁ ଗୋଟେ କଥା ଆଜ୍ଞା କହିବି, ଧାର୍ମିକ ଭାବ ଆଜ୍ଞା କେମିତି, ସେ ତ ଜିନ୍ସ ପିନ୍ଧିକି, ସାର୍ଟ ପିନ୍ଧିକି, ଟି ସାର୍ଟ ପିନ୍ଧି ପୁଣି KTM ବାଇକ୍ରେ ପୁଣି ଯାଉଛନ୍ତି କଲେଜକୁ। ଆଉ ଗଲାବେଳେ ପୁଣି ଏଇଠିକା ଲୋକ ବି କହୁଥିଲେ, ଆମେ 3 ଦିନ ଧରି ଯାହା ବୟାନ ନେଇଛୁ, ସବୁ ଲୋକମାନେ ବି କହୁଛନ୍ତି ମାନେ ଗାଡ଼ି ଏତେ ଜୋର ସ୍ପିଡ଼ରେ ଚଲେଇବ ଯେ ମାନେ ଘରେ ଯିଏ ଶୋଇଥିବ ବି ସେ ଉଠିକି ବାହାରକୁ ଆସିଥିବ। ବହୁତ ମାନେ ବାବାଙ୍କ ବେଦ ମାନେ ଯେଉଁ କହୁନାହାନ୍ତି ବେଗଟା ବହୁତ ଅଧିକ। ଛୋଟ ଛୁଆ ଆଜ୍ଞା, ଛୁଆର ବି କ'ଣ ଭୁଲ? 17-18 ବର୍ଷ ଛୁଆ, ଆମର ଛୋଟବେଳୁ ଛୁଆକୁ ଆମେ ଯେମିତି ଗଢ଼ିବା ଛୁଆ ସେମିତି ହେବ। ତାଙ୍କ ବାପା ତାଙ୍କୁ ଯେମିତି ଜ୍ଞାନ ଦେଇଛନ୍ତି ସେ ସେମିତିଆ ବଢ଼ିଛନ୍ତି। ବାପା ତୁ ହେଉଛୁ ଜଗନ୍ନାଥ, ସେ ସେଇଭଳିଆ ମାନିଛନ୍ତି, ହଁ ମୁଁ ଜଗନ୍ନାଥ। ନାଇଁ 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 ଆଜ୍ଞା, ଆଖପାଖ ଲୋକ ସମସ୍ତେ ମନା କରୁଛନ୍ତି ଆଉ ସମସ୍ତେ ଧିକ୍ କରୁଛନ୍ତି ଯେ ଆମକୁ ଭିତରକୁ ପୁରଉନାହାନ୍ତି, ଆଉ କାହା ସହିତ ବି ଏଇଠି ପୁଣି ଭଲ ତାଙ୍କର ସମ୍ପର୍କ ନାହିଁ ବୋଲି ସମସ୍ତେ କହୁଛନ୍ତି। ଆପଣ ବି ବୟାନ ନେଇପାରିବେ ସବୁ ଜାଗାରୁ। ଆଉ ତ କେତେ ଦୂର ଠିକ୍ ଆଜ୍ଞା? ଆମକୁ ନ୍ୟାୟ ଦରକାର ଆମର। କାହିଁକି ସିଏ ତୁଳସୀ ପତ୍ର ଆଉ ଗୀତା ଭାଗବତକୁ ନିଜ ପାଦ ତଳେ ରଖିଲେ, ଇଏ ହିଁ। ଆଉ ତାଙ୍କ ଭକ୍ତମାନେ ବି କହୁଛନ୍ତି ଏବେ ବି ତାଙ୍କ ମସ୍ତକରେ ଆଉ ପାଦରେ ସିଏ ଦେଉଛନ୍ତି ବୋଲି। ଏଇଟା କେତେ ଦୂର ଠିକ୍? ଆମକୁ ନ୍ୟାୟ ଦରକାର ନିହାତି ନିହାତି। ଇଏ ତ ଦୁର୍ଭାଗ୍ୟଜନକ ଆଉ ଆମକୁ ଅପମାନ, ଇଏ ଘୋର ଅପମାନ ଆମକୁ ଆଜ୍ଞା। ଦେଖିଛୁ କ'ଣ ଆଜ୍ଞା, ସୋସିଆଲ ମିଡ଼ିଆରେ ଇଏ ଘୁରି ବୁଲୁଛି। ତାପରେ ଏଇଠିକା ଲୋକ ବି ବୟାନ ଦେଇଛନ୍ତି। ଆମର ଜଷ୍ଟ କିଛି ସମୟ ପୂର୍ବରୁ ଆମର ଜଣେ ଲୋକାଲ ଲୋକଙ୍କଠୁ ଆମେ ବୟାନ ନେଉଥିଲୁ, ସିଏ ପାଖ ଆଙ୍କ ଘର ପାଖ ଲୋକ, ସିଏ ଯାହା କହିଛନ୍ତି ଯେ ସିଏ ଯେତେବେଳେ ସିଏ ଦେଖିଦେଲେ ଯେ ତୁଳସୀ ପତ୍ର ପାଦରେ ଆଉ ମସ୍ତକରେ ଏବେ କିଛି ଦିନ ତଳେ, ତ ତାଙ୍କୁ ମନା ହେଇଛି ଯେ ତମେ ଆଖପାଖରେ ଦେଖାଯିବନି, ତାଙ୍କୁ ଧମକ ହେଇଛି କ'ଣ ସେ କହୁଥିଲେ, ଏବେ ଜଷ୍ଟ କହୁଥିଲେ, ଆମର ଜଣେ ଭାଇ ଭିଡ଼ିଓ କରୁଛନ୍ତି। ନାଇଁ, ଓଡ଼ିଶା ବାହାରେ ବି ତାଙ୍କର ବହୁତ ଲମ୍ବା ହାତ। ତାପରେ ତାଙ୍କର ସବୁ ଯେତେ ଭକ୍ତ ସବୁ ବାହାରର। ଦୈବୀ ଶକ୍ତି ଆଜ୍ଞା ମୁଁ କହିପାରିବିନି। ଦେଖନ୍ତୁ, ପଣ୍ଡା ମାନେ ଆମେ ଯାହାକୁ ଆମର ଯେକୌଣସି ଜିନିଷ ହେବ, ଆମେ ଯାଉଛେ ପାଞ୍ଜି ଆମର ଦେଖେଇବା ପାଇଁ କି ହାତ ଦେଖେଇବା ପାଇଁ, ଯେକୌଣସି ଆମର ଅସୁବିଧା ହେଉଛି ଆମେ ପ୍ରଥମେ ବ୍ରାହ୍ମଣଙ୍କ ପରାମର୍ଶ ନେଇକି କରୁଛେ। ତ ଆମେ ମାନୁଛୁ ବ୍ରାହ୍ମଣଙ୍କ ସହିତ ବ୍ରାହ୍ମଣଙ୍କ ଭିତରେ କିଛି ଗୋଟେ ଅଛି, ଦୈବିକ ଶକ୍ତି ଅଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ ନିଜକୁ ଠାକୁର ସ୍ୱୟଂ ଜଗନ୍ନାଥଙ୍କ ସହିତ ତୁଳନା କରିବା। ଏଇଟା ଠିକ୍ କଥା ନୁହଁ ଆଜ୍ଞା। ଇଏ କେତେ ଦୂର ଠିକ୍? ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ। ସେ କାହିଁକି ପାଦ ତଳେ ତୁଳସୀ ପତ୍ର ଆଉ ଗୀତା ଭାଗବତକୁ କାହିଁକି ସେ ପାଦ ତଳେ ଦେଲେ, ତାହାର ଆମକୁ ତାଙ୍କ ବାପା ନିଜେ ନ୍ୟାୟ ଦିଅନ୍ତୁ। ସେଇ ଛୁଆକୁ ବି ସାମ୍ନାକୁ ଆଣନ୍ତୁ। ଯଦି ତାଙ୍କ ଦେହରେ ଆଲୌକିକ ଅଛି କିଛି, ତାହେଲେ ସମସ୍ତଙ୍କୁ ଦେଖାନ୍ତୁ ଆଜ୍ଞା। ଆମେ ବି ମାନିବୁ ତାଙ୍କୁ ଭଗବାନ ବୋଲି। କ'ଣ ଅସୁବିଧା ହେଇଛି?